Hey friends, welcome back to another vlog. ଆଜିର ବ୍ଲଗ୍ରେ ଆପଣମାନଙ୍କର ସ୍ୱାଗତ। ଆଜିର ବ୍ଲଗ୍ରେ ଆମେ ବାହାରିଛୁ ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟ୍ରିପ୍ ଥିଲା ପଞ୍ଜାବ, ସେକେଣ୍ଡ ଟ୍ରିପ୍ ବାହାରିଛୁ ୱାଇଜାଗ, ବିଶାଖାପଟ୍ଟନମ। ସେକେଣ୍ଡ ଟ୍ରିପ୍ରେ ଯାଉଛୁ। ମୁଁ ତ ଏକା ଯିବିନି, ମୋ ବଡ଼ ଭାଇ ଦୁଇଟା ଯାଉଛନ୍ତି ଆଉ ଗୋଟେ ଫ୍ରେଣ୍ଡ ଯାଉଛି। ତ ବଡ଼ ଭାଇ ନାହାନ୍ତି। ଏବେ ସକାଳୁ ଉଠିକି ଯାଇଥିଲୁ ନମାଜ ପଢ଼ିବା ପାଇଁ। ତ ନମାଜ ପଢ଼ିକି ବର୍ତ୍ତମାନ ମୁଁ ପଳେଇ ଆସିଛି। ଭାଇ ଯାଇଥିଲେ, ଏଇଠି ଛିଡ଼ା ହେଇଛନ୍ତି। ଇଏ ମୋ ବଡ଼ ଭାଇ, ଇଏ ସାଙ୍ଗ, ଆମେ ତିନି ଜଣ ଯାଉଛୁ। ଆଉ ଗୋଟେ ଭାଇ ଅଛନ୍ତି, ସେ ନାହାନ୍ତି। ତ ଷ୍ଟେସନ ଯିବା ଆମେ 6:30 ବେଳେ ଗାଡ଼ି ବାହାରିବ। ବର୍ତ୍ତମାନ ଟାଇମ୍ ହେଇଯାଇଛି ଆମର କେତେ, 6:20 ହେଇଗଲାଣି। 6:30 ବେଳେ ଆମର ଏଇଠୁ ଷ୍ଟେସନ ପାଇଁ ଗାଡ଼ି ବାହାରିବ। ତ ସେ ଭାଇ ବି ପଳେଇ ଆସିଥିବେ, ସେତେବେଳେ ତାଙ୍କୁ ଦେଖିବା। ତ ଆଉ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଇନାଲି ଆମେ ପଳେଇ ଆସିଲୁ। ଆମର ଯେଉଁ ଡ୍ରାଇଭର ଭାଇ ବି ପଳେଇ ଆସିଲେ, ଏ ଯେଉଁ ଆଉ ଗୋଟେ ବଡ଼ ଭାଇ, ସିଏ ପଳେଇ ଆସିଛନ୍ତି। ଏ ଡ୍ରାଇଭର ଏଇଠି ଚଲାଉଛନ୍ତି ଯେ ଗାଡ଼ି, ଆଙ୍କର ପାଇଁ ସବୁ ଲେଟ୍ ହେଇଛି। ଆଉ ଆମେ ଦୁଇ ଜଣ ତ ଏଇଠି। ଏବେ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା, ଯାଉଛୁ, ଦେଖା ହବ ଷ୍ଟେସନରେ। ଫାଇନାଲି ଆମେ ଆସିକି ଷ୍ଟେସନରେ ଭାଇମାନେ ପହଞ୍ଚି ଗଲୁ ସମସ୍ତେ। ଏଇଠି ଛିଡ଼ା ହେଇଛନ୍ତି। ଅଟୋବାଲା ଯେଉଁ ଆସିଥିଲେ ଆମର ସେଇଠି, ସେ ବୁଲେଇ ଗଲେଣି। ଆମ ଭାଇ ସେ ଆଉ ଗୋଟେ ୟୁଟ୍ୟୁବର ତାଙ୍କ ଭିଡ଼ିଓ ବନେଇଲେ, ସେ ଆଉ ଗୋଟେ ୟୁଟ୍ୟୁବର ତାଙ୍କର ଫୋନ୍ ବାହାର କଲେ। ଇଏ ତ ଭାଇ ସାଧାରଣ ବ୍ୟକ୍ତି ଟୋଟାଲ। ଏବେ ଯିବା ଷ୍ଟେସନ ଭିତରକୁ, ଗଲା ପରେ ଦେଖିବା କ'ଣ ହେଉଛି। ଆଉ ପଳେଇ ଆସିଛୁ ଷ୍ଟେସନ ଭିତରକୁ। ଆମ ଗାଡ଼ିଟା ଆସିବ, ଯେଉଁ ଟ୍ରେନଟା ଆସିବ 5 ନମ୍ବର ପ୍ଲାଟଫର୍ମରେ ଆସିବ। ଏବେ ଆମେ ପ୍ଲାଟଫର୍ମ 5 ଆଡ଼କୁ ଯାଉଛୁ। ଏ ଆଙ୍କର ଭିଡ଼ିଓ ଏଇଠି କଣ୍ଟିନ୍ୟୁ ଚାଲିଛି, ପଛରେ ତାଙ୍କ ଭିଡ଼ିଓ କଣ୍ଟିନ୍ୟୁ ଚାଲିଛି। ଫାଇନାଲି ଆସିକି ଆମ ସିଟ୍ ମିଳିଯାଇଛି। ଏଇଟା ଭାଇମାନଙ୍କର ସିଟ୍ ଏଇଠି, ମୋ ସିଟ୍ଟା ଟିକେ ଆଗରେ ଅଛି, ଆର ଗୋଟେ ମୁଁ ଯିବି।
ମୁଁ ଭାଇ ଦିଟା ସିଟ୍ ଅଛି, ଗୋଟେରେ ଗୋଡ଼ ଲଗେଇବି, ଗୋଟେରେ ବସିବି ଭାଇ, ଅଲଗା ପ୍ରକାର ମଜା ନେଇକି ଯିବି।
ଯିବା ଏବେ ମୋ ସିଟ୍କୁ ଯିବା। ପରେ ଫାଇନାଲି ଟ୍ରେନ୍ ଚାଲିଲା, ଆମେ ବାହାରି ଗଲୁ ଏଇଠି। ଏ ତାଙ୍କ ସୁଟ୍ ପାଇଁ ବାହାରକୁ ଗଲେ। Bye bye Bhubaneswar. Bye bye Bhubaneswar. ଏବେ ଭୁବନେଶ୍ୱରକୁ ଅଲବିଦା କୁହାହେଇଗଲା। ଆମେ ତ ସକାଳୁ ଆସିଛୁ, ସକାଳେ ଯାହା ଯେମିତି କରି ଖାଇ ଦେଇଥିଲୁ। ଏବେ ଖରାବେଳ ଟାଇମ୍ ହେଇଯିବ, ଏବେ ପାଖାପାଖି 1:30 ହେଇଗଲାଣି। ତ ଏବେ ଖାଇବା ପାଇଁ ଯାଉଛୁ। ଏଠି ଟୋଟାଲ ବାହାରି ଗଲେଣି। ଖାଇବା ପାଇଁ ବି ଆମେ ଘରୁ ନେଇକି ଆସିଥିଲୁ। ଟୋଟାଲ ଟ୍ରେନ୍ର ତ କିଛି ସେଟା ଯାହା ତ ଦଉଛନ୍ତି ଛାଡ଼, ତା ଉପରେ ତା ପ୍ରାଇସଟା ନେକ୍ସଟ ଲେଭେଲରେ ରହେ। ସେଇଥିପାଇଁ ଆମେ ଖାଇବାଟା ଟୋଟାଲ ଆମ ଘରୁ ନେଇକି ଆସିଥିଲୁ। ଏଠି ବି ଅଛି ଆମର, ସକାଳେ ବି ରୁଟି ଆଉ ଆଳୁ ଭଜା ଥିଲା, ଖାଇ ଦେଇଥିଲୁ। ତ ବର୍ତ୍ତମାନ ଯୋଉ ଅଛି ଆମର ରୁଟି ଅଛି, ରୁଟି ନାହିଁ, ପରଟା। ପରଟା ସାଥିରେ ଟୋଟାଲ ଉପରେ ଚିକେନ କଷା। ଭାଇ, ଟେଷ୍ଟଟା ଜାଣିପାରୁଥିବେ।
ଚିକେନ କଷା।
ଟୋଟାଲ ଉପରେ ପରଟା, ଚିକେନ କଷା। ତ ଦେଖା ହବା ଖାଇ ସାରିକି ପରେ, ବ୍ଲଗ କଣ୍ଟିନ୍ୟୁ କରୁଛୁ।
ମାଡ଼ି ଚାଲ ରୋଟି।
ଟୋଟାଲ ଉପରେ ରୋଟି, ଚିକେନ ଏଇଠି ଥୁଆ ହେଇଛି। ଭାଇ ତାଙ୍କ ବ୍ଲଗ କଣ୍ଟିନ୍ୟୁ କରୁଛନ୍ତି। ଇଏ ପୁରା ବହୁତ ସମୟ ପରେ ବିଜୟନଗରରେ ଗାଡ଼ି ରହିଛି। ଏଇଠି ଦେଖାଗଲା ଇଣ୍ଡିଆନ ଫ୍ଲାଗ। ଇଣ୍ଡିଆନ ଫ୍ଲାଗ ପୁରା ଜବରଦସ୍ତ ଭାବରେ ଏଇଠି ଉଡୁଛି। ବହୁତ ସମୟ ପରେ ଏଇଠି ଦେଖାଗଲା ବିଜୟ। କୋଉ ଷ୍ଟେସନରେ ଦେଖାଗଲାନି, ବହୁତ ଷ୍ଟେସନରେ ରହି ରହି ଆସିଲା, ବାସ୍ ଏଇଠି ଦେଖାଗଲା ବିଜୟନଗରରେ। ଉଡୁଛି ପୁରା ଅଲଗା ପ୍ରକାର ଘୋଘା ଦେଖାଯାଉଛି।
ଘୋଘା ପୁରା ଅଲଗା ପ୍ରକାର।
ଦେଖୁନ, ଇଏ ଷ୍ଟେସନରେ ଓହ୍ଲେଇକି ବୁଲୁଛି, ଗୋଡ଼ରେ ଚପଲ ନାହିଁ। ନୂଆ ଚପଲଟା ଦେଖିପାରୁଥିବେ ଏଇଠି, ନୂଆ ଚପଲଟା।
ଦେଶୀ ଲୁକ୍।
ସ୍ୱଚ୍ଛ ଭାରତ, କ୍ଲିନ୍ ରେଲୱେ ଜର୍ଣ୍ଣି। ଟାଇମ୍ ପୂର୍ବରୁ ଆମ ଗାଡ଼ିଟା ଆସିକି ଲାଗିଯାଇଛି। ତ ଆମେ ବର୍ତ୍ତମାନ ଓହ୍ଲେଇଲୁଣି ଗାଡ଼ିରୁ। ଏମାନେ ଯାଉଛନ୍ତି ଏଠୁ ଆଗରେ, ମୋ ଆଗରେ, ଆମେ ପଛରେ ଯାଉଛୁ। ଖାଲି ଗୋଡ଼ ପଡ଼ିଲା ବିଶାଖାପଟ୍ଟନମ ଭାଇଜାଗରେ ଗୋଡ଼ ପଡ଼ିଗଲା। ସେ ଭାଇ ତାଙ୍କର ଚଲେଇଛନ୍ତି ସିଆଡ଼େ ଦୁଇଟା। ଇଏ ଆର ଚୁପଚାପ। ଇଏ ଆମର କୁଲି, କୁଲି ଚାଲିଛି ଏଇଠି। କୁଲି କୁଲି କୁଲି, ଟ୍ରେନଟା ଟିକେ ପୂର୍ବରୁ ଲାଗିଯାଇଛି।
देखो देखो, वीडियो बना रहा है।
ଇଏ ଆମ ଭାଇ ୟୁଟ୍ୟୁବର, ତାଙ୍କର ଚାଲିଛି, ସେ ତାଙ୍କର ଆଗରେ ଚାଲିଛି। ଆଉ ଇଏ ଯୋଉ ଆମର କୁଲି କୁଲି, ଆରେ ଭାଇ ସାହେବ ଥୋଡ଼ା। ଏବେ ଆମେ ଆସିଗଲୁ ଷ୍ଟେସନରେ, ଓହ୍ଲେଇ ଯାଇଛୁ ସବୁ, ଯିବା ବାହାରକୁ ବାହାରିବା। ଆମେ ପଳେଇ ଆସିଲୁ। ଆମ ଭାଇ, welcome, welcome. Finally ଆମେ ଏକ୍ଜିଟ୍ ଗେଟ୍ରୁ ବାହାରି ଗଲୁ। ଆଉ ଏଇଠି ବି ଆମକୁ ଦେଖିବାକୁ ମିଳିଲା ଇଣ୍ଡିଆନ୍ ଫ୍ଲାଗ, ପୁରା କଷ ଭାବରେ ଉଡୁଛି ଏଇଠି ଇଣ୍ଡିଆନ୍ ଫ୍ଲାଗ ଆମର। ଆଉ ଏଇଠି ଦିଆହଉଛି ବାଇକ୍ କାର୍ ରେଣ୍ଟାଲ। ଯିବା ଦେଖିବା ଏଇଠି କ'ଣ କେମିତି ପ୍ରାଇସିଂ ଅଛି। ତାପରେ ଦେଖିବା, ଯଦି କମ୍ଫର୍ଟେବଲ୍ ପ୍ରାଇସ୍ରେ ମିଳିଲା ତ ଏଇଠୁ ବାଇକ୍ ରେଣ୍ଟରେ ନେବା। ତ ପୁରା ବାଇକ୍ ରେଣ୍ଟାଲ ଥୁଆ ହେଇଛି। R15 ଅଛି, 220 ଅଛି, FZ ଅଛି, ସ୍କୁଟି ଅଛି, ପଲସର, ସାହିନ ସ୍କୁଟି ବି ଭଲ ଭଲ ଅଛି ସବୁ। ଆକ୍ଟିଭା ଥୁଆ ହେଇଛି, ଭଲ ଡମି ଟାଇପ୍ରେ ଥୁଆ ହେଇଛି। ଏଟା ମେ ବି ପୂର୍ବରୁ ୟୁଜ୍ ହେଉଥିବ, ଏବେ ଆଉ ୟୁଜ୍ ନାହିଁ। ଏଇଠି ଥୁଆ ହେଇଯାଇଛି ଭିଜିଟର ମାନଙ୍କ ପାଇଁ, ଟୁରିଷ୍ଟ ମାନଙ୍କ ପାଇଁ। ଏଇ ଅଟୋରେ ଯିବା ଏବେ ରୁମ୍କୁ, ଗୋଟେ ରୁମ୍ ଗୋଟେ ନେବା। ଆମର ଲଗେଜ ଏଇଠି ଉଠା ହେଉଛି। ଯିବା ଏଇଠୁ ରୁମ୍କୁ, ଅଟୋ ପଳେଇ ଆସି ଯିବା, ଲଗେଜ ଥୋଇଦେବା। ଏ ଭାଇ ତାଙ୍କ ଘରକୁ କଲ୍ ଫଲ୍ କରିସାରିଲେଣି। ରୁମ୍ଟା ବୁକ୍ ହେଇଛି, ସେଇଟା ଏଇଠି ଗୋଟେ ପାଖରେ ଟୁରିଷ୍ଟ ପ୍ଲେସ୍ ଅଛି ଆରକେ ବିଚ୍। ସେ ଆରକେ ବିଚ୍ ପାଖରେ ଆମର ରୁମ୍ଟା ବୁକ୍ ହେଇଛି। ଆରକେର ଫୁଲ୍ ଫର୍ମ ହେଉଛି ରାମକୃଷ୍ଣ ବ୍ରିଜ୍। ଯିବା ସେଇଠି କେମିତି କ'ଣ ସିଚୁଏସନ୍ ଅଛି ଯିବା। ଆମକୁ ଅଟୋ ମିଳିବାରେ ଟିକେ କଷ୍ଟ ହେଇଗଲା, କାହିଁକି ନା ଆମେ ହିନ୍ଦୀ କହୁଛୁ, ନା ସେମାନେ ହିନ୍ଦୀ ବୁଝିପାରୁଛନ୍ତି, ନା ସେମାନେ ଠିକ୍ସେ ହିନ୍ଦୀ କହିପାରୁଛନ୍ତି। ସେମାନେ ଯେଉଁ ଲାଙ୍ଗୁଏଜ୍ କହୁଛନ୍ତି, ସେମାନଙ୍କର ଲାଙ୍ଗୁଏଜ୍ ଆମେ ବୁଝିପାରୁନୁ, ନା ସେମାନେ ଇଂଲିଶ ବି ଠିକ୍ସେ ବୁଝିପାରୁନାହାନ୍ତି। ତ ଏଇଥିପାଇଁ ଟିକେ ଲେଟ୍ ହେଇଗଲା, ଅଧଘଣ୍ଟା ଟାଇମ୍ ୱେଷ୍ଟ ହେଇଗଲା ଅଟୋ ଗାଡ଼ି ଫାଡ଼ି ଖୋଜିବାରେ। ତ ଏବେ ଯାଉଛୁ ଆରକେ ବିଚ୍ ପାଖରେ ଦର୍ଶନ ଦେବା ଆମେ। ଫାଇନାଲି ଆସିକି ଆମେ ଆରକେ ବିଚ୍ ପାଖରେ ପହଞ୍ଚି ଯାଇଛୁ। ଆଗରେ ଦେଖାଯାଉଛି, ଦେଖିବା, ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଉଛି ଆପଣମାନଙ୍କୁ। ବିଚ୍ ପୁରା କଷ ଦେଖାଯାଉଛି, ପୁରା ଅଗଲା ପ୍ରକାର ନଙ୍ଗା ଦେଖାଯାଉଛି ବିଚ୍ଟା। ଏଇଠି ଆମ Indian flag. What a place! ପୁରା କଷ ଦେଖାଯାଉଛି। ବାহ, ଏଇ ଜବରଦସ୍ତ ଦେଖାଯାଉଛି ବିଚ୍। ଏଠି ବୋଟ ବି ଦେଖାଗଲାଣି ଏଇଠି। वाह, क्या नजारा! ଜବରଦସ୍ତ ଦେଖାଯାଉଛି। ଗାଡ଼ିରେ ବର୍ତ୍ତମାନ ବିଚ୍ ପାଖରେ ଓହ୍ଲେଇ ଗଲୁ। ପୁରା ଦେଖାଯାଉଛି ଏଇଠି, ପୁରା କଷ ଦେଖାଯାଉଛି। ତ ବୁଲାବୁଲି ପରେ ଫାଇନାଲି ରୁମଟା ଆମକୁ ମିଳିଗଲା। ଦେଖ, ଏଇ ରୁମରେ ଷ୍ଟାର୍ଟ ହେଲାଣି।
देखिए आप लोग।
ଇଏ ଆମକୁ ଭାଇ ଯୋଉ ଅଛନ୍ତି, ରୁମ୍ ସର୍ଭିସ ଦେବା ପାଇଁ ଅଛନ୍ତି। ଇଏ ଭାଇ ତାଙ୍କର ଇଏ ନଉଛନ୍ତି ସୁଟ୍। ବେଡଟା ଜବରଦସ୍ତ ଅଛି, ବସିଲା ପରେ ପୁରା ବେଡ ଜବରଦସ୍ତ। ଯିବା ବାହାରକୁ, ଯିବା ବାହାରୁ ଭ୍ୟୁ ଦେଖେଇବା ଲଜ୍ର। ଆମକୁ ଯୋଉ ରୁମ୍ଟା ମିଳିଛି, ସେ ଏଇ ଲଜ୍ରେ ଅଛି, କ୍ରିଷ୍ଣା ଲଜ୍। ରୁମ୍ ବୁକ୍ ହେଇଯାଇଛି ଉପରେ। ରୁମ୍ ତ ଦେଖିଲେ, ଫାର୍ଷ୍ଟ ଟାଇମ୍ ମୁଁ ଭିଡ଼ିଓ କରିପାରିନଥିଲି। ଉପରକୁ ଯାଇକି ଆସିକି ବାହାରେ ବର୍ତ୍ତମାନ ଭିଡ଼ିଓଟା ନେଉଛି। ଏଇ ଲଜ୍ ଅଛି କ୍ରିଷ୍ଣା ଲଜ୍, ଓଡ଼ିଆରେ ବି ଲେଖା ହେଇଛି କ୍ରିଷ୍ଣା ଲଜ୍। ଆମେ ସନ୍ଧ୍ୟାବେଳେ ରୁମ୍ରେ, ରୁମ୍ ତ ବୁକ୍ ହେଇଗଲା ଆମର ଫାଇନାଲି। ଆମେ ଏବେ ପଳେଇ ଆସିଛୁ ସି ବିଚ୍ ବୁଲିବା ପାଇଁ। ଏ ମୁଁ ଅଛି, ଏଇଟା ମୋ ସାଙ୍ଗ, ଇଏ ଭାଇ, ବଡ଼ ଭାଇ, ଆଉ ଗୋଟେ ଭାଇ ପଛରେ ଅଛନ୍ତି। ଆଉ ଆମେ ଏବେ ସନ୍ଧ୍ୟାବେଳେ ସି ବିଚ୍ରେ ବୁଲୁଛୁ। ଆଇ କି ମଜା! ଅଲଗା ପ୍ରକାର, ଅଲଗା ପ୍ରକାର ଭ୍ୟୁ ହେଇଛି ଏଇଠି। ଆଗକୁ ଯିବା, ଆଗକୁ ଯାଇକି ମୁଁ ଦେଖାଉଛି ଆହୁରି ଭଲ ଭ୍ୟୁ। ସି ବିଚ୍ରେ ବୁଲୁ ବୁଲୁ ଗୋଟେ ଦେଖାଗଲା ଗୋଟେ ମୁଣ୍ଡ ବଡ଼ଟା। ସେଇଟା ଦେଖିଲା ବେଳେ କୌଣସି ଗୋଟେ ବଡ଼ ମାଛଟା ଅଛି, ତା ମୁଣ୍ଡଟା ମେ ବି ଯେଉଁ ପୋର୍ଟ ପାଖରେ ଅଛି। ପୋର୍ଟ ମେ ବି କେଉଁ ଜାହାଜ ଆସିଥିବ, ତା ଫ୍ୟାନ୍ ଫ୍ୟାନ୍ ବାଜିକି କଟି ଯାଇଥିବ କି କ'ଣ ହେଇଥିବ, ମୁଁ ତ କହିପାରିବିନି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଦେଖନ୍ତୁ ସେ ମୁଣ୍ଡଟା କେମିତି ହେଇଛି। ତୁ ସେ ମୁଣ୍ଡଟା କେଡ଼େ ବଡ଼ ହେଇଛି। ଏପଟ ସାଇଡ଼୍ ଦେଖ। ଏ ମାଛ ଏ ମେ ବି କ'ଣ ହେଇଛି କହିପାରିବାନି, କେମିତି କଟିଛି କେଜାଣି। ଏଇଠି ଗୋଟେ ପାଖରେ ବିଚ୍ ସାଇଡ଼୍ରେ ପାର୍କ ଗୋଟେ ଥିଲା। ପାର୍କରେ ଫଟୋ ଫଟୋ ଉଠେଇଲୁ। ପାର୍କରେ, ପାର୍କ ସାଇଡ଼୍ରେ ଗୋଟେ ଷ୍ଟ୍ରିଟ୍ ଫୁଡ୍ ଗୋଟେ ଛିଡ଼ା ହେଇଛି, ଦେଖି ଏଇଟା।
ଆହୁରି ପକେଇଛନ୍ତି, ଆଟ୍ ଏ ଟାଇମ୍ ଏତେ ବାହାରିନି ବୋଧେ, ଅନ୍ୟ କାହାକୁ ଦେଇ ଦେଇଛନ୍ତି। ଆଉ ବାହାରିଲେ ପୁଣି ନେକ୍ସଟ କୋଟାରେ ଆସିବ। ଆମେ ତ ବାହାରିଲୁ ରୁମ୍କୁ ଯିବା ପାଇଁ, ବଟ୍ ଗଲାବେଳେ ଯେଉଁ ବିଚ୍କୁ ଆସିଲୁ, ଆଉ ଏଇଠୁ ପାଖାପାଖି ମିନିମମ୍ ଘଣ୍ଟା ହେଇଯିବ। ଆଉ ରୁମ୍କୁ ନ ଯାଇ ଏଇଠି ବୁଲା ଚାଲିଛି, ଫଟୋ ନିଆ ଚାଲିଛି। ଆଉ କିଛିଟା ଭାଇମାନେ ଦେଖିଲେ କ୍ୟାମେରା ଭାଇ କହିଲେ ଫଟୋ ଉଠେଇ ଦିଅ, ତ ଫଟୋ ମରା ଚାଲିଛି ଏଇଠି। ଟୋଟାଲ ଅଲଗା ପ୍ରକାର ବାକି ଘଣ୍ଟାଏ ଉପରେ ହେଇଗଲାଣି ଏଇଠି ବୁଲୁଛୁ। ଯିବା ଆଉ କିଛି ସମୟ ପରେ ଏଇଠୁ ଆଉ ରୁମ୍କୁ କ'ଣ ଯିବା, ଏଇଠୁ ଡାଇରେକ୍ଟ ଯିବା ଖାଇବା ପାଇଁ, ଖାଇକି ଡାଇରେକ୍ଟ ରୁମ୍କୁ ଯିବା। ଛିଡ଼ା ହେଇଥିଲି ଏଇଠି ଯେଉଁ ଇଏ ଅଛି ତା ଉପରେ, ଏଇ ଚଟାଣ ଉପରେ ଛିଡ଼ା ହେଇଥିଲି। ବଟ୍ ଏଇଠି ଯେଉଁ ପାଣି ଆସିଲା ମୋର ପୁରା ମୋ ଗୋଡ଼ ଫୋଡ଼ ଜୋତା ପୁରା ଅଲଗା ପ୍ରକାର ଓଦା ହେଇଯାଇଛି, ତା ଭିତରେ ପାଣି ଫାଣି ପଶିଯାଇଛି। ଯିବା କ'ଣ କେମିତି କରିକି ଆକୁ ଶୁଖେଇବା ଧୋଇକି। ଆମେ ବିଚ୍ରେ ବୁଲୁ ବୁଲୁ ଦେଖାଇଗଲେ ପବନଦୀପ। ପବନଦୀପ କିଏ ଦେଖିଦିଅନ୍ତୁ। ପବନଦୀପ ହେଉଛନ୍ତି ଏ ଆଙ୍କୁ ତ ଆପଣମାନେ ଭଲସେ ଚିହ୍ନିଥିବେ। ଆଉ ଆମକୁ ଦେଖାଗଲେ ପବନଦୀପ। ଏଇ ଦେଖନ୍ତୁ ତାଙ୍କର ଟୁ କପି।
ସେୟା କହିଲେ ଚଳିବ।
କହିଲେ ଚଳିବ। ଟୋଟାଲ ଉପରେ ଟୁ କପି। ଫାଷ୍ଟ ଫାଷ୍ଟ ତ ମୁଁ ବି କନଫ୍ୟୁଜ ହେଇଯାଇଥିଲି, ତାପରେ ସେକେଣ୍ଡ ଟାଇମ୍ ଇଏ କନଫ୍ୟୁଜ ହେଲା, ତାପରେ ଫଟୋ ମ୍ୟାଚ୍ କରାହେଲା।
ଦେଖନ୍ତୁ। दोनों जेरक लग रहे हैं यार।
ମସ୍ତ ଭାଇ हो अपना हो।
चलो फिर।
ତ ଯାଉଥିଲୁ, ଏଇ ଯୋଉ ଭାଇମାନେ ଦେଖାଇଥିଲେ ଫଟୋ ଉଠାଇବା ପାଇଁ, ସେମାନେ ସହ ଭଲ ଟିକେ କଥାବାର୍ତ୍ତା ହେଲା, ଖୁସି ଲାଗିଲା। ଲୋକାଲ କେହି ମିଳୁନଥିଲେ, ତ ବହୁତ କଥାବାର୍ତ୍ତା ହେଲା ପରେ ତ ଜଣାପଡ଼ିଲା ଯାହା ଯେମିତି ଅଛି। ଲୋକାଲ ତ କଥାବାର୍ତ୍ତା ହେଲା ପରେ ତ ଜଣା ପଡ଼ିବ ନା କୋଉଠି କ'ଣ କେମିତି ଅଛି। ଭାଇମାନେ ଦେଖାଲେ, ଦେଖନ୍ତୁ ଏଇଠି।
हेलो कर दो भाई साहब इधर।
ହ୍ୟାଲୋ କରିଦିଅ।
Hi bhai, love you, best guy.
इधर भाई साहब।
Hi, hi, hi.
Support, support.
Please subscribe.
भाई, थोड़ा सपोर्ट करो भाई।
निकालने को होता नहीं।
एक सेकंड।
ଏ ଦେଖନ୍ତୁ, ଏଇଠି ଗୋଟେ ମାସ୍କ ଦେଖାଗଲା, ତାକୁ ନେଇକି ସେ ଫଟୋ ମରା ହେଲାଣି। ଦେଖୁ ପୁରା ପର୍ଟିକୁଲାର ପରଫେକ୍ଟ ପୁରା ସୁଟ୍ କରୁଛି ୟାଙ୍କ ଫେସ୍କୁ ଏଇଟା।
ଓ ଫେସ୍ କେ ଦେଖୁଛି ତ ଫେସ୍ କୁ ସୁଟ୍ କରୁଛି, ଫେସ୍ ଦେଖାଯାଉଛି ବେ।
ଭାଇ ଆସୁଛନ୍ତି, ତାଙ୍କୁ ଡରାଇବା ପାଇଁ ଏଇଠି ବସିଛନ୍ତି ପୁରା ରେଡି। ଆସିଲେ ଡରା ହବ, ପୁରା ରେଡି। ଗୋଟେ ତ ଡରିଗଲା, ଏବେ ନେକ୍ସଟ ଆସିଲେ ତାଙ୍କୁ ବି ଡରା ହବ। ସେ ତାଙ୍କ ଭିଡ଼ିଓ ବନେଇ ବନେଇ ଆସୁଛନ୍ତି। ସେ ଡରିଲେନି। ବୁଲାବୁଲି କରିକି ପଳେଇ ଆସିଲୁ, ରୁମକୁ ପହଞ୍ଚିଗଲୁ। ଏବେ ଯିବା ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା, ତାପରେ ଶୋଇଯିବା। ଦେଖା ହବ ନେକ୍ସଟ ଭିଡ଼ିଓରେ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଦେଖା ହବ ଗୋଟେ video. Till then, take care, tata, bye bye.